ହାଏ, ଆଜି ଖାଇବା କୋବି ଚିଲି। ଯେଉଁ ବାହାରେ ଯେମିତି ଆମର ମିଳୁଛି ସବୁ ଦୋକାନରେ, ରେଷ୍ଟୁରାଣ୍ଟରେ, ଯେଉଁ ବାହାରେ ତାଙ୍କର କମ୍ ଦାମ ତେଲରେ, ଯେଉଁ କମ୍ ଦାମ ପୋଡ଼ା ତେଲ, ବହୁତ ଦିନର ପୋଡ଼ା ତେଲରେ କରୁଛନ୍ତି, ସେମାନଙ୍କର ଖାଇବା ଅପେକ୍ଷା ଆମେ ଘରେ ନିଜେ ପ୍ରସ୍ତୁତ କରି କୋବି ଚିଲି ଖାଇପାରିବା, ବହୁତ ଭଲ ରହିବ। ପ୍ରଥମେ ଆପଣ କୋବି କାଟିକି, ଏମିତି କାଟିକିରି ଆରାରୁଟ୍ ପାଉଡ଼ର ଆଉ ମଇଦା ଟିକେ ଥିବ ହେଲେ ମିଶାଇ ଦେବେ। ଜଷ୍ଟ ଟିକେ ହାଲକା ଲଙ୍କାଗୁଣ୍ଡ ମିଶାଇବେ, ବେଶୀ ଲଙ୍କାଗୁଣ୍ଡ ଭଲ ନୁହଁ, ଜଷ୍ଟ ଟିକେ ଖାଲି କଲର୍ ପାଇଁ ମିଶାଇବେ। ମିଶାଇକିରି ତାକୁ ଏମିତି ଗୋଳେଇକିରି କିଛି ସମୟ ରଖିଦେବେ, ଜଷ୍ଟ 10-15 ମିନିଟ୍। ତାପରେ ତାକୁ ତେଲ କଢ଼େଇରେ ଭଲ କି ତେଲ ଗରମ କରି ଛାଣିବେ। ଏମିତି ଆମର ଛଣା ହେଉଛି, ଛାଣିଦେବେ।
ତା ପାଇଁ ତିଆରି
ଛାଣିକି ରଖିବେ। ତା ପୂର୍ବରୁ ତାର ସବୁ ଆଇଟମ୍ ସବୁ ବନେଇକି ରଖିଥିବେ। ପିଆଜ ଏମିତି କାଟି ଦେଇଥିବେ, ସ୍କୋୟାର ସାଇଜ୍ କାଟିଦେବେ। ଅଦା ରସୁଣ ଖଣ୍ଡ ଖଣ୍ଡ କରି, ଗୁଣ୍ଡ ଗୁଣ୍ଡ କରି ଏମିତି ରଖିବେ। ଆଉ ଲଙ୍କା ଏମିତି ଫାଳ କରି ଚିରିକି ରଖିଥିବେ। ସିମଲା ମିର୍ଚା ଏମିତି କାଟିକି ରଖିବେ। ମଟର ଛୁଇଁ ଛଡ଼େଇକି ରଖିବ। ବାସ୍, ଏତିକି ଆଇଟମ୍ ହେଇଗଲା ପରେ, ଛଣା ସରିଲା ପରେ ତାପରେ ନେକ୍ସଟ ଭିଡ଼ିଓରେ ଆମେ ତ କହିବୁ ତାପରେ କେମିତି କ'ଣ ହେଉଛି।